ଆଉ ଦୟାକରି ଇନ ଉପସ୍ଥିତ ଥିବା ଆମର ଗାୟକ କିମ୍ବା ଗାୟିକା, ମୁଁ ନାଁ ଧରୁଛେ, ଟିକେ ତାଙ୍କର ଜାଗାରେ ଛିଡ଼ା ହେଇଯିବେ। ଆମର ଦୂରରୁ ଆସିଥିବା ପାଟନାଗଡ଼ ପାଖରୁ ଡୋଳାମଣି ମହାରଣାଙ୍କୁ ଛିଡ଼ା ହେବା ଲାଗି ଅନୁରୋଧ କରୁଛେ। ତାଙ୍କୁ କରତାଳିରେ ସମସ୍ତେ ସ୍ୱାଗତ କରୁନ୍ ଓ ତାଙ୍କୁ ଗାମୁଛାରେ ଓ ପୁଷ୍ପମାଲ୍ୟରେ ସ୍ୱାଗତ କରୁଛୁ। ତାପରେ ଆମର ଚନ୍ଦନ ଭାଟିର ସଂକୀର୍ତ୍ତନ ଗାୟିକା ସୁନିତା ସାହୁଙ୍କୁ ଛିଡ଼ା ହେବା ଲାଗି ଅନୁରୋଧ କରୁଛେ, ସେ ଛିଡ଼ା ହେଇଯାଉ। ଭାଇମାନଙ୍କୁ ଟିକେ ଅନୁରୋଧ ଯେ ଇନ ବି ଯେମାନେ ଅଛନ୍ ଟିକେ ବସେଇ ନଉନ୍, କାହିଁକି ବକ୍ସର ଆୱାଜଟା ଇନକେ ପହଞ୍ଚିବାର ଅଛି। ଇ କଳାକାରମାନେ ଏଇ ଜିନିଷକେ ବାଣିସନ୍। ସମସ୍ତଙ୍କୁ ଟିକେ ଅନୁରୋଧ ହେ, ଯେନ୍ମାନେ ବି ବକ୍ସର ଆଗରେ ଛିଡ଼ା ହେଇଛନ୍, ସମସ୍ତଙ୍କୁ ଅନୁରୋଧ ଯେ ହେ ଜାଗାରେ ଟିକେ ଛାଡ଼ି ଛାଡ଼ିକିରି ରହିଯାଉନ୍, କାହିଁକି ବେଲେ ହେ ଆୱାଜଟା ଇନକେ ପହଞ୍ଚିବାର ଅଛି। ତାପରେ ଆମର ତାଇମୁଣ୍ଡାର ସଂକୀର୍ତ୍ତନ ଗାୟିକା ସବିନ୍ଦ୍ରୀ ଜାଲଙ୍କୁ ଅନୁରୋଧ କରୁଛେ, ସେ ତାଙ୍କ ଜାଗାରେ ଛିଡ଼ା ହେଇଯାଉନ୍, ତାଙ୍କୁ ଗାମୁଛାରେ ସମ୍ମାନିତ କରାହେବା। ଆମର ସୁଦୂର ଛତିଶଗଡ଼ ଆଉ ଓଡ଼ିଶା ବର୍ଡର ପାଖକୁ ଆସିଛନ୍ ଗୋଟେ ସଂକୀର୍ତ୍ତନ ଗାୟିକା, ତାଙ୍କୁ ମୁଁ ଛିଡ଼ା ହେବାର ଲାଗି କହୁଛେ। ଆମର ମଠିଆପାଣିର, ଅମ୍ବାଭୋନା ବ୍ଲକ ମଠିଆପାଣିର ଆମର ଲିପ୍ସାରାଣୀ କୁମାରୀ ତାଙ୍କ ଜାଗାରେ ଛିଡ଼ା ହେଇଯାଉନ୍। କରତାଳିରେ ତାଙ୍କୁ ସ୍ୱାଗତ କରୁ ସମସ୍ତେ ଦର୍ଶକମାନେ। ଏଡ଼େ ବଡ଼ ବଡ଼ କଳାକାରମାନଙ୍କୁ ଆମେ ପାଖେ ପେଇଛୁ, ଏଡ଼େ ବଡ଼ କଥା, ଏଇଟା ଛୋଟ ଛୋଟିଆ କଥା ନୁହେଁ ସେ। ତାପରେ ଆମର ବାୟକ ରତନ ମାନଙ୍କୁ ମୁଇଁ ଅନୁରୋଧ କରୁଛେ, ସେ ଛିଡ଼ା ହେଇଯିବେ। ଆମର ୟୁଟ୍ୟୁବରେ ଯେ ଚର୍ଚ୍ଚାରେ ଅଛନ୍, ଆପଣମାନଙ୍କର ଦିଲ ଭିତରେ ଯେ ଅଛନ୍, ସେ ବାୟକ ବଳଦେବ ଭୋଇ ଆଜ୍ଞାଙ୍କୁ ମୁଇଁ କହୁଛେ, ଆମର ବରପାଲି ବ୍ଲକ ଅନ୍ତର୍ଗତ ମୋହନପାଲି ଗାଁର ସଂକୀର୍ତ୍ତନ ବାଦକ ବଳଦେବ ଭୋଇ ଛିଡ଼ା ହେବା ଲାଗି କହୁଛେ, କରତାଳି ତାଙ୍କୁ ସ୍ୱାଗତ କର। ତାଙ୍କୁ ଗାମୁଛାରେ ପୁଷ୍ପମାଲ୍ୟରେ ସମ୍ମାନିତ କରୁଛନ୍ ଆଜ୍ଞାମାନେ। ତାପରେ ଆମର ବାୟକ ରତ୍ନ ବିଜେପୁର ବ୍ଲକ ଅନ୍ତର୍ଗତ ଆସିଛନ୍ ପହଣ୍ଡି ଗାଁର ସଂକୀର୍ତ୍ତନ ବାଦକ ମହେନ୍ଦ୍ର ସାହୁ ଆଜ୍ଞାଙ୍କୁ ଅନୁରୋଧ କରୁଛେ, ସେ ଛିଡ଼ା ହେଇଯିବେ। ତାଙ୍କୁ ପୁଷ୍ପମାଲ୍ୟ ଆଉ ଗାମୁଛାରେ ସମ୍ମାନିତ କରୁଛନ୍ ଆଜ୍ଞା, ଅନୁରୋଧ। ଆମର ଖାଲି ବାହା କାହା ଗୀତ ନେଇ ଯେ କାର୍ଯ୍ୟକ୍ରମଟି ନାଚବାର ଲାଗି, ପାଳିଆ ଧରବାର ଲାଗି, ଟିକଡ଼ି ଝୁମକା ବଜାବାର ଲାଗି ବି କଳାକାରମାନେ ଆସିଛନ୍। ତାଙ୍କୁ ଅନୁରୋଧ କରୁଛେ, ଛିଡ଼ା ହେଇଯାଉନ୍। ଆମ ବାଞ୍ଜିପାଣିର ଗୁରୁ ଆସିଛନ୍, ତାଙ୍କୁ କରତାଳି ସ୍ୱାଗତ କରୁନ୍। ତାଙ୍କ ପୁଷ୍ପମାଲ୍ୟରେ ଆଜ୍ଞା ପୁଷ୍ପମାଲ୍ୟ ଦେବେ। ପୁଷ୍ପମାଲ୍ୟରେ ତାଙ୍କୁ ସ୍ୱାଗତ କରୁଛନ୍ ଆଜ୍ଞା ମାନେ। ସମସ୍ତଙ୍କୁ ଅନୁରୋଧ, ଏଇ କଳାକାରମାନଙ୍କୁ ଯେମାନଙ୍କୁ ଆମେ ପାଖେ ପେଇଛୁ, ସମସ୍ତଙ୍କର ପରିଚୟ ଟିକେ ତାର ଦେଇନେମି, ଇତାର ଉତାର ପରେ ପରେ ଦେମି। ଆମର ବାୟକ ରତ୍ନ ଆସୁଛନ୍ ବିଶ୍ୱାମିତ୍ର ପାଣ୍ଡେ, ଯାହାଙ୍କୁ ଦେଖବା ଲାଗି ଆପଣମାନେ ଏନ୍ତା ଷ୍ଟେଜକେ ଛୁଟି ଆସିଛନ୍। ଇ ବଳଦେବ ଭୋଇ ଆଜ୍ଞାଙ୍କର ବିଶ୍ୱାମିତ୍ରକେ ଦେଖବା ଲାଗି ବୋଧହୁଏ ଏତେ ଲୋକଙ୍କର ଭିଡ଼। ସେ ସୁନିତା ମ୍ୟାଡାମକେ, ସରେନ୍ଦ୍ରୀ ଜାଲକେ, ଲିପ୍ସାରାଣୀକେ ଦେଖବା ଲାଗି ଏତ୍କି ଭିଡ଼। ସତ କଥା ଆଜ୍ଞା, ଆପଣଙ୍କର ପୁରା ମନୋରଞ୍ଜନ ହେବା। ବିଶ୍ୱାମିତ୍ର ଆଜ୍ଞାଙ୍କୁ ଟିକେ ଆଗେ ଆସିବା ଲାଗି କହୁଛେ, ଛିଡ଼ା ହେଇଯାଉନ୍ ତାଙ୍କର ଜାଗାରେ, ତାଙ୍କୁ ପୁଷ୍ପମାଲ୍ୟରେ ଆଉ ଗାମଛାରେ ସମ୍ମାନିତ କରିବେ ଆଜ୍ଞା। ଅନୁରୋଧ। ଜୋରଦାର କରତାଳି ତାଙ୍କୁ ସମ୍ମାନିତ ସ୍ୱାଗତ କର। ମୁଇଁ ବାଞ୍ଜିପାଣିରୁ ଆସିଥିବା ଗଙ୍ଗା ଭାଇଙ୍କୁ ଅନୁରୋଧ କରୁଛେ, ସେ ଛିଡ଼ା ହେଇଯିବେ, ତାଙ୍କୁ ପୁଷ୍ପମାଲ୍ୟରେ ଆଜ୍ଞା ସମ୍ମାନିତ କରିବେ। ଗଙ୍ଗା ଭାଇ, ଜୋରଦାର କରତାଳି ମାର। ଆଗ ଧାଡ଼ିରେ ନଚିନିଆନ ତାକୁ ୟୁଟ୍ୟୁବରେ ସବୁବେଳେ ଦେଖୁଛନ୍ ଆଜ୍ଞା। ଇମାନଙ୍କର ଅଣ୍ଟା ମଲକା ସିଷ୍ଟମ ମହା ମୁସ୍କିଲ ହେ। ସମସ୍ତଙ୍କୁ ଦିୱାନା କରିନେସନ୍ ସେ ଗଙ୍ଗା ଭାଇ, କାହ୍ନା ଭାଇ, ବାଞ୍ଜିପାଣିର ଗ୍ରୁପ। ଆଉ ଆମର ବିଶ୍ୱାମିତ୍ର ଆଜ୍ଞାଙ୍କର ସହକର୍ମୀମାନେ, ତାଙ୍କର କଥା କହିବାଟା ବି ଏଡ଼କି ବଡ଼ ସାଂସୁର କଥା ନୁହେଁ। ସେ ତାଙ୍କୁ ଧରିକରି ଆସିଛନ୍, ତାଙ୍କର ବି ଡ୍ୟାନ୍ସ ଗ୍ରୁପ। ସଚିନ ଆଜ୍ଞା କହୁଛେ, ଛିଡ଼ା ହେଇଯିବେ ତାଙ୍କ ଜାଗାରେ। ତୋରାର ସଚିନ ଭାଇ, ଜୋରଦାର କରତାଳି ସ୍ୱାଗତ କରୁନ୍। ତୋରାର ସେ ହେଲେ ସେ ବି ଜଣେ ଆଗ ଧାଡ଼ିର ନାଚବାର ଭାଇ। ଆମର ସୁନିତା ଭଉଣୀଙ୍କର ସାଙ୍ଗେ ଚନ୍ଦନ ଭାଟିରୁ ଆସିଛନ୍ ନାଚବାର ଲାଗି। ହେନ୍ତା ଭାଇମାନଙ୍କୁ ଅନୁରୋଧ କରୁଛେ, ସେମାନେ ତାଙ୍କ ଜାଗାରେ ଛିଡ଼ା ହେଇବେ, ତାଙ୍କୁ ପୁଷ୍ପମାଲ୍ୟରେ ସ୍ୱାଗତ କରୁ। ଭାଇ, ତମେ ଛିଡ଼ା ହେଇଯାଅ ତମ ଜାଗାରେ। ସୁଜିତ ଭାଇଙ୍କୁ ଜୋରଦାର କରତାଳିରେ ସ୍ୱାଗତ କରୁନ୍ ତାଙ୍କୁ। ଆସିଛନ୍ ସେ ଆଗ ଧାଡ଼ିର ଜଣେ ନାଚନିଆ, ବହୁତ ସୁନ୍ଦର ନାଚସନ୍, ତାଙ୍କର କଣ୍ଠରେ ସତେ ମଧୁରତା ଅଛି। ଆଜ୍ଞା, ଟିକେ ଅନୁରୋଧ, ଏ ଭାଇମାନେ ଯେମାନେ ଇଆଡ଼େ ବସିଛନ୍, ଟିକେ ଛିଡ଼ା ହେଇକି ଇଆଡ଼େ ପଳେଇ ଆସ, ପଳେଇ ଆସ। ଏ ଭଉଣୀମାନେ। ଆଜ୍ଞା ଦେଖୁନ୍, ସମସ୍ତଙ୍କର କଳାକାରମାନଙ୍କର କଥା ତ କହିଲି, ହେଲେ ସମସ୍ତଙ୍କର ମନ ଭିତରେ ଗୋଟେ ଜାଣବାର ଇଚ୍ଛାଟେ ଥିବା, ଇ କଳାକାରମାନେ କିଏ କିଏ ଆସିଛନ୍ ଆଉ କେନ୍ କେନ୍ ଠାନୁ ଆସିଛନ୍। ଆଜ୍ଞା ଦେଖୁନ୍, ସମସ୍ତେ ଜାଣିଛନ୍ ସୁନିତା ସାହୁ ହେଲେ ସଭେ ଜାନସନ୍, ହେଲେ ସେ ହଉଛନ୍ ଚନ୍ଦନ ଭାଟିର ସଂକୀର୍ତ୍ତନ ଗାୟିକା। ତାଙ୍କର ସାଙ୍ଗେ ନାଚବାର ଲାଗି ତାଙ୍କର ଗ୍ରୁପ ଆସିଛନ୍ ଚନ୍ଦନ ଭାଟିର। ତାରପରେ ଆସିଛନ୍ ସରେନ୍ଦ୍ରୀ ଜାଲ ମ୍ୟାଡମ, ନାଁ ଧରସନ୍ ସଭେ ସରେନ୍ଦ୍ରୀ ଜାଲ, ସରେନ୍ଦ୍ରୀ ଜାଲ, ହେଲେ ସେ ହଉଛନ୍ ତାମିମୁଣ୍ଡାର ସଂକୀର୍ତ୍ତନ ଗାୟିକା। ସେ ବି ତାଙ୍କର ସାଙ୍ଗେ ତାଙ୍କର ସହକର୍ମୀ ମାନେ ଧରିକରି ଆସିଛନ୍। ତାରପରେ ଆମର କେହେଲେ ଯେ ବେଲେ ସତ୍ କଥା କହିଲେ, ମା ମାନେ, ମାଉସୀ ମାନେ କିମ୍ବା ଭାଇମାନେ ଇନକେ ଦେଖବାର୍ ଲାଗି ବେଶୀ କରି ଝିଅମାନଙ୍କୁ ଦେଖବାର୍ ଲାଗି ଆସନ୍, ହେନ୍ତା ନୁହେଁ ଆଜ୍ଞା। କୀର୍ତ୍ତନର ଭାବ ଭକ୍ତିର ପରିସର ଭିତରେ ହେନ୍ତା ଆମେ ଘା ଗୁଟେକେ ପାଇ ଯାଇଛୁ। ପାଟନାଗଡ଼ ଅଞ୍ଚଳରୁ ଆସିଛନ୍, ସେ ଟିକବାଡ଼ିର ସଂକୀର୍ତ୍ତନ ଗାୟକ ଚକା ଭାଇ ବୋଲିକି ସମସ୍ତେ ଜାନସୁଁ, ହେଲେ ତାଙ୍କର ନାଁ ହଉଛି ଡୋଲାମଣି ମହାରଣା। ତାଙ୍କୁ ଚକା ଭାଇ ବୋଲିକରି ଆମେ ସମସ୍ତେ ଜାନସୁଁ। ହେନ୍ତା ତାପରେ ବାୟକରତ୍ନ ମାନେ ଯେନ୍ ଅଛନ୍, ବାୟକରତ୍ନ ବିଶ୍ୱାମିତ୍ର ପାଣ୍ଡେ, ସେ ହଉଛନ୍ ନାଗପାଡ଼ିର ସଂକୀର୍ତ୍ତନ ବାଦକ। ସମସ୍ତେ ଜାଣିଛନ୍ ବିଶ୍ୱାମିତ୍ର, ବିଶ୍ୱାମିତ୍ର ଏଇ କୀର୍ତ୍ତନ ଧାରାରେ ଫେମସ, ଷ୍ଟେଜରେ ଫେମସ, କିନ୍ତୁ ସେ ହଉଛନ୍ ନାଗପାଡ଼ିର ସଂକୀର୍ତ୍ତନ ବାଦକ। ତାରପରେ ବଳଦେବ ଭୋଇ ବୋଲେ ସମସ୍ତେ ଜାନସନ୍, କିନ୍ତୁ ସେ ହଉଛନ୍ ବରପାଲି ବ୍ଲକ ଅନ୍ତର୍ଗତ ମହୁଲପାଲି ଗାଁର ସଂକୀର୍ତ୍ତନ ବାଦକ। ଏଟା ସଂକ୍ଷିପ୍ତ ବିବରଣୀ। ଆଉ ତୁମ ଜାଗା ଟିକେ ଛିଡ଼ା ହେଇଯାଅ, ଛିଡ଼ା ହେଇଯାଅ। ତାଙ୍କୁ ପୁଷ୍ପମାଲ୍ୟରେ ସ୍ୱାଗତ କର ଭାଇ। ଆଜ୍ଞା, ଏଇ କଳାକାରମାନଙ୍କର ଲାଗି ହିଁ ଷ୍ଟେଜ ବହଲିଆ ବହଲିଆ ବେତାର ଲାଗ୍ସି ଆଉର୍ ଆପଣମାନଙ୍କର ପୁରା ମନୋରଞ୍ଜନ ହେସି। କେହେଲେ ଯେ ବେଲେ ଗାୟକମାନଙ୍କର ଯେତ୍କି ଅବଦାନ ଥିସି, ବାୟକମାନଙ୍କର ବି ଥିସି, ଆଉ ତାର ସାଙ୍ଗେ ଇ ପାଲିଆମାନଙ୍କର, ନାଚବାର ମାନଙ୍କର ବି ସମ୍ପୂର୍ଣ୍ଣ ଅବଦାନ ଥିସି। ଏତ୍କି ଭିତରେ ଆମର ସମ୍ମାନିତ ପର୍ବ କାର୍ଯ୍ୟକ୍ରମକେ ମୁଇଁ ସାରୁଛେ, ଆଉ ଆମର କମିଟିର ଆଜ୍ଞାକୁ ବି ଦଉଛେ।